ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିଆ ହେଲ କାହିଁକି? ବସ।
ମୁଁ ବୁଝିପାରୁଛି ଭାଇନା, ଆପଣ ବହୁତ ୱରିଡ୍ ଅଛନ୍ତି। ଆପଣ ମୋତେ ଏ ବାବଦରେ କିଛି ପଚାରିବେ କି ମୁଁ ଆପଣଙ୍କୁ କୈଫିୟତ ଦେବି, I don't like this. ମୁଁ ମୋ ପାର୍ଟିକୁ ନିଜ ଲାଇଫର ଗୋଟେ ପାର୍ଟ ବୋଲି ଭାବେ, ଏକଥା ଆପଣ ଭଲ ଭାବରେ ଜାଣିଥିବେ।
ଜାଣିଛି ରାଜା, ସେଇଥିପାଇଁ ତ ତମେ ମୋ ଠାରୁ କିଛି ଅପୋଜିଟ୍ ରିଆକ୍ସନ୍ ଦେଖିନ। ହେଲେ ମୁଁ କ'ଣ କରିବି, ଉପରୁ ପ୍ରେସର ଅଛି।
ସ୍ନେହା ବାବଦରେ ଆପଣ କେତେ ୱରିଡ୍ ମୁଁ ଭଲ ଭାବରେ ବୁଝିସାରିଛି। ଆପଣଙ୍କ ଏକ୍ସପେକ୍ଟେସନ୍ ମୁତାବକ କାମ ସେ କରିପାରୁନି, ଆଉ ମୁଁ ସେଥିପାଇଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗିଯାଉଛି। ମୋ ବୋହୂ ସେ ମୋ ଘରେ ରହୁଛି, ତେଣୁ ସେ କେଉଁ ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରୁଛି ସେଇଟା କେବଳ ମୁଁ ଜାଣେ। ଏନିୱେଜ୍, ଏବେ ତ ଫ୍ରି ହେଲାଣି ସେ, ଆଗକୁ ଠିକ୍ଠାକ୍ କାମ କରିବ।
2 ବର୍ଷ ହେଇଗଲା ରାଜା, ନା ସ୍ନେହା ପାର୍ଟି ଫେଭରରେ କିଛି କଲା ନା ପବ୍ଲିକ ଫେଭରରେ। ତମେ ବୁଝିପାରିବନି ରାଜା, ଉପରୁ କେତେ ପ୍ରେସର ପଡ଼ୁଛି। ତାପରେ ପାର୍ଟିର ଇମେଜ ଆମ ପାଇଁ ବଡ଼ କଥା, ଆଉ ପାର୍ଟିରେ ଫଣ୍ଡ ନହେଲେ ପାର୍ଟିର ଫ୍ୟୁଚର କ'ଣ ହେବ ତାହା କ'ଣ ମୋତେ ତମକୁ ବୁଝେଇବାକୁ ପଡ଼ିବ?
ନାଇଁ, ମୁଁ ବୁଝିଛି ଏସବୁ କଥା ଭାଇନା। ମୁଁ ଏବେ ତାକୁ ନିଜେ ଗାଇଡ଼ କରିବି। ଆପଣ ୱରିଡ୍ ହୁଅନ୍ତୁନି। ଫଣ୍ଡସ୍ ବି ଆସିବ, ପାର୍ଟିର ଇମେଜ୍ ବି ଭଲ ହେବ, ଗ୍ୟାରେଣ୍ଟି। ମୁଁ ତ ଆପଣଙ୍କୁ ଫୋନ୍ରେ କହିଥିଲି, 2 ମାସ ଖଣ୍ଡେ ସମୟ ଦିଅନ୍ତୁ ମୋତେ। ଯଦି ସ୍ନେହା ଆକ୍ଟିଭଲି କୌଣସି ଷ୍ଟେପ୍ ନ ନେଲା, ତାହେଲେ ମୁଁ ଆସିବି ନିଜେ। ଦେଖିବା ନେକ୍ସଟ ଇଲେକ୍ସନରେ ଆଉ କାହାକୁ କ୍ୟାଣ୍ଡିଡେଟ୍ କରିବା।
ମୁଁ ତମ ଡିଫିକଲ୍ଟିଜ୍ ବୁଝିପାରୁଛି ଅଜୟ। ମୁଁ ତମକୁ ବ୍ଲେମ୍ କରିବିନି କି ନିଜକୁ ବି କରିବିନି। ଦିଦିଙ୍କ ଆଗରେ ତ ମୁଁ କହୁଛି, କ'ଣ ପାଇଁ ସେ ମୋ ଘରକୁ ଚାଲି ଆସିଲେ ସେ କଥା ମୁଁ ନିଜେ ବି ଜାଣିନି। ଆଉ ମୁଁ ଏ କଥା କେବେ ବି ଭାବିନଥିଲି ଏଇ ଛୋଟିଆ କଥାକୁ ନେଇକି ଏତେ ବଡ଼ ଇସ୍ୟୁ ହେଇଯିବ। ଦିଦି ମୋତେ ହେଲ୍ପ ମାଗିଲେ, ମୋ ଦେଇ ଯାହା ସମ୍ଭବ ମୁଁ ସେଇଟା କଲି। ମୋର ତ କିଛି ବି ପ୍ଲାନିଂ ବି ନଥିଲା। ଏମିତି ମୁଁ ବାହାରେ ବୁଲେ, ସଡନଲି ଦିଦିଙ୍କ ସହିତ ମୋର ଭେଟ ହେଇଗଲା।
ଥାଉ ଶ୍ରେୟାଂଶ, ମୁଁ ବୁଝୁଛି ତମର ଏଥିରେ କିଛି ଭୁଲ ନାହିଁ। ପ୍ରକୃତରେ ଭୁଲଟା ହେଉଛି ମୋର। ମୁଁ ସବୁ ବୁଝୁଥିଲି, ତଥାପି କାହିଁକି ଜାଣି ମୁଁ ଏମିତି ଅବୁଝା ହେଇଗଲି। ଦିଦି ଘର ଛାଡ଼ି ଚାଲି ଆସିବା କଥାଟା ମୋତେ ବହୁତ ହଟ୍ କଲା। ମୋତେ ଦିଦିର ସେ କଥାଟା ବହୁତ ବାଧିଥିଲା, ଯେତେବେଳେ ସେ କହିଲା କି ମୁଁ ଯାଉଛି ମୋ ଭାଇ ପାଖକୁ। ତିନି ଭାଇରେ ଦିଦି ଗୋଟେ ବୋଲି ଭଉଣୀ, ସେ ଜଣକ ପାଇଁ ଆମକୁ, ଆମ ପରିବାରକୁ କେମିତି ଭୁଲିଗଲା?
ନା ଅଜୟ, ତମେ ଭୁଲ ଭାବୁଛ। ସେ ମୋତେ ଭାଇ ବୋଲି ମାନିନେଲେ, ତା ଅର୍ଥ ଏଇଆ ନୁହେଁ ଯେ ସେ ନିଜ ଭାଇମାନଙ୍କୁ ଭୁଲିଯିବେ। ତମ ରିଲେସନ୍ ହେଉଛି ରକ୍ତର, ପାଣିର ଗାର ନୁହେଁ ଯେ ଏତେ ସହଜରେ ଲିଭିଯିବ।
ଆଉ ଆମ ସହିତ ତ ତାଙ୍କ ସମ୍ପର୍କ ହେଲା ମନର, ହୃଦୟର। ତମେ ତିନି ଜଣ ଭାଇ ଥିଲେ ବି ଆଉ ଜଣେ ଭାଇକୁ ଆକ୍ସେପ୍ଟ କରିବାର ଅଧିକାର ତାଙ୍କର କ'ଣ ନାହିଁ?
ଛାଡ଼ ସେ କଥା, ଯାହା ହବା କଥା ହେଇଗଲା, ଆଉ କିଛି ବି ବାଦ ବିବାଦ ରହିବନି। ଆଜିଠୁ ମୁଁ ତମକୁ ଭାଇ ବୋଲି ମାନୁଛି। ମୋ ଦିଦିର ଖୁସିଠୁ ବଡ଼ ମୋ ପାଇଁ ଆଉ କିଛି ନୁହଁ। ଚାଲ ଶ୍ରେୟାଂଶ, ତମେ ଏବେଠୁ ଆମ ଘରେ ରହିବ, ଆମ ଭାଇ।
ଅଜୟ, ତମେ ମୋତେ ଭାଇ କହିଲ, ଏଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ତମ ଘରକୁ ଯିବି ଆଉ ତମ ବାପାଙ୍କ ପୁଅ ହେଇକି ରହିବି, ଏଇଟା କଦାପି ସମ୍ଭବ ନୁହେଁ।
କିନ୍ତୁ କାଲିଠୁ ପ୍ରିୟା ଜଏନ୍ କରିବ ତ ଅଫିସ୍?
ସ୍ନେହା ଘରୁ ଫେରିଲାଣି?
କ'ଣ ହେଲା?
କ'ଣ ହେଲା? ମୁଁ ସେମାନେ ଫେରିନି
ନା।
କ'ଣ କରୁଛି ସେ ଜାଣିଥିବ। କାମ କରିବାକୁ ଇଚ୍ଛା ନଥିଲେ MLA ରେସ୍ପନ୍ସିବିଲିଟିଟା ନେଇକି ଲାଭ କ'ଣ? ଏତେ ଇରେସ୍ପନ୍ସିବଲ୍, ତା ଦେହରେ ଖାଲି ଗୁଡ଼ାଏ ସ୍ୱପ୍ନ, କ'ଣ ନା ମୁଁ ଲୋକଙ୍କ ସେବା କରିବି। ଠିକ୍ ଅଛି, ତାକୁ ଯାହା ଠିକ୍ ଲାଗୁଛି ସେ କରୁ। ମୁଁ କିନ୍ତୁ ହାଇକମାଣ୍ଡକୁ କହିଦେଇଛି ଯେ 2 ମାସ ଭିତରେ ଯଦି ତା ଆଟିଟ୍ୟୁଡ଼ ସେ ଚେଞ୍ଜ ନ କରେ, ତାହେଲେ ବାଧ୍ୟ ହେଇକି ଆମେ ଅନ୍ୟ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବୁ।
ତମେ ସ୍ନେହା ଉପରେ ଏତେ ରାଗନି। ତମେ ତ ଜାଣିଛ ତା ଅସୁବିଧା କ'ଣ। ସେ ଅଜୟର ସ୍ତ୍ରୀ, ଏ ଘରର ବୋହୂ, ଆଉ ଏ ଘରର ଦାୟିତ୍ୱ ସବୁ ତା ଉପରେ।
ଠିକ୍, ଘରର ଦାୟିତ୍ୱ ସେ ସମ୍ଭାଳୁ, କିଛି କଥା ନାହିଁ। କିନ୍ତୁ MLA ସିଟ୍ରୁ ତ ରେଜିଗ୍ନେସନ୍ ଦେଇଦେଉ ନା।
ମୁଁ ରିଜାଇନ୍ କରିଦେବି। ମୁଁ ବହୁତ ବଡ଼ ଗୋଟେ ଡିସିସନ୍ ନେଇଛି।
କ'ଣ?
ମୁଁ MLA ପୋଷ୍ଟରୁ ରିଜାଇନ୍ ଦେଇଦେଉଛି।
What?
ହାଇକମାଣ୍ଡକୁ କହିଦେଇଛି ଯେ 2 ମାସ ଭିତରେ ଯଦି ତା ଆଟିଟ୍ୟୁଡ଼ ସେ ଚେଞ୍ଜ ନ କରେ, ତାହେଲେ ବାଧ୍ୟ ହେଇକି ଆମେ ଅନ୍ୟ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବୁ।
ତମେ ସ୍ନେହା ଉପରେ ଏତେ ରାଗନି। ତମେ ତ ଜାଣିଛ ତା ଅସୁବିଧା କ'ଣ। ସେ ଅଜୟର ସ୍ତ୍ରୀ, ଏ ଘରର ବୋହୂ, ଆଉ ଏ ଘରର ଦାୟିତ୍ୱ ସବୁ ତା ଉପରେ।
ଠିକ୍, ଘରର ଦାୟିତ୍ୱ ସେ ସମ୍ଭାଳୁ, କିଛି କଥା ନାହିଁ। କିନ୍ତୁ MLA ସିଟ୍ରୁ ତ ରେଜିଗ୍ନେସନ୍ ଦେଇଦେଉ ନା।
ମୁଁ ରିଜାଇନ୍ କରିଦେବି। ହଁ ବାପା, ମୁଁ ରିଜାଇନ୍ କରିଦେବି। କାରଣ ମୁଁ ଭାବୁଛି ଲୋକଙ୍କ ପ୍ରୋବ୍ଲେମ୍ ଅପେକ୍ଷା ମୋ ପରିବାର ପ୍ରୋବ୍ଲେମ୍ ମୋ ପାଇଁ ବେଶୀ ବଡ଼। ମୁଁ ଯଦି ମୋ ପରିବାର କଥା ବୁଝିପାରିବିନି, ପରିବାର ସୁବିଧା ଅସୁବିଧାକୁ ନିଜେ ହ୍ୟାଣ୍ଡେଲ୍ କରିପାରିବିନି, ତାହେଲେ ଆଉ ହଜାର ପରିବାର କଥା ମୁଁ କେମିତି ବୁଝିପାରିବି? ମୁଁ ଜଣେ ସାଧାରଣ ମଣିଷରୁ ଏମଏଲଏ ହେଇଛି ବାପା, ତେଣୁ ମୋ ପାଇଁ ମୋ ସ୍ୱାମୀ, ମୋ ପରିବାର ଆଉ ଆପଣମାନେ ବଡ଼। ରାଜନୀତି ନିଶାରେ ଏତେ ବଡ଼ ସ୍ୱାର୍ଥପର ହେବା ମୁଁ ଶିଖିନି।
ତାହେଲେ ଲାଇନ୍କୁ କାହିଁ ଆସିଥିଲୁ?
ମୁଁ ଆସିନଥିଲି ବାପା, ଆପଣ ମୋତେ ବାଧ୍ୟ କରିଥିଲେ।
ଓହୋ, ତାହେଲେ ତୋର ଟିକେ ବି ଇଚ୍ଛା ନଥିଲା?
ପ୍ଲିଜ୍ ବାପା, ମୁଁ ଏ ବିଷୟରେ କୌଣସି ଡିସ୍କସନ୍ କରିବା ପାଇଁ ଚାହୁଁନି। ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି।
ତମ ରିଲେସନ୍ ହେଉଛି ରକ୍ତର, ପାଣିର ଗାର ନୁହେଁ ଯେ ଏତେ ସହଜରେ ଲିଭିଯିବ। ଆଉ ଆମ ସହିତ ତ ତାଙ୍କ ସମ୍ପର୍କ ହେଲା ମନର, ହୃଦୟର। ତମେ ତିନି ଜଣ ଭାଇ ଥିଲେ ବି ଆଉ ଜଣେ ଭାଇକୁ ଆକ୍ସେପ୍ଟ କରିବାର ଅଧିକାର ତାଙ୍କର କ'ଣ ନାହିଁ?
ଲୋକ ଚିହ୍ନିବାରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା କେମିତି? ଶ୍ରେୟାଂଶ ମୋ ପାଇଁ ଯାହା ସବୁ କରିଛି, ମୁଁ କେମିତି ଏସବୁ ଭୁଲିଗଲି? ମୁଁ ଏତେ ସ୍ୱାର୍ଥପର କେମିତି ହେଇପାରିଲି? ଛି, ଲାଜ ମାଡ଼ୁଛି ମୋତେ। ଏତେ ପାଠ ପଢ଼ିଛି ମୁଁ, ହେଲେ ବି କାହିଁକି ଏମିତି କରୁଛି ମୁଁ? କାହିଁକି ମୁଁ ନିଜ ଆଗରେ ଏତେ ତଳକୁ ଖସିଯାଇଛି, ମୁଣ୍ଡ ଟେକିକି ଚାହିଁଲେ ବି ମୁଁ କାହା ସହିତ ଆଖି ମିଶାଇ ପାରୁନି, ଏମିତିକି ନିଜ ସହିତ ମଧ୍ୟ। ଧିକ୍ ଅଜୟ ଚୌଧୁରୀ, ଧିକ୍ ତୁ, ଧିକ୍ ତୋ ଶିକ୍ଷା, ଧିକ୍ ତୋ ସଂସ୍କାର, ଧିକ୍ ତୋ ମଣିଷ ପଣିଆ। ହଁ ସ୍ନେହା, କୁହ।
ଅଜୟ, କୋଉଠି? ଅଫିସରେ ଅଛ?
ହଁ, କହୁନ।
ବ୍ୟସ୍ତ ଅଛ ନା ଫ୍ରି ଅଛ?
କୁହ କହୁଛି ପରା।
ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି। ମୁଁ ବହୁତ ବଡ଼ ଗୋଟେ ଡିସିସନ୍ ନେଇଛି।
କ'ଣ?
ମୁଁ ଏମଏଲଏ ପୋଷ୍ଟରୁ ରିଜାଇନ୍ ଦେଇଦେଉଛି।
What?
ଭଲ ହେଲା, ଅଜୟ ବି ମୋ ଡିସିସନକୁ ସପୋର୍ଟ କଲେ। ମୁଁ କ'ଣ ପାଇଁ ରାଜନୀତି କରିବି, ସେ ଅଧିକାର ବୋଧେ ମୋର ନାହିଁ। ଆଜି ମୁଁ ଗୋଟେ କଥା ବୁଝିପାରିଲି, ରାଜନୀତି କେବଳ ସେଇ ଲୋକ କରିପାରିବ ଯାହାର ପରିବାର ବୋଲି କିଛି ନଥିବ, ତାକୁ କାହାରି ପାଇଁ ଦାୟିତ୍ୱ ଉଠାଇବାକୁ ପଡ଼ୁନଥିବ। ଆଇଦର ସେ ଲୋକ ଇରେସ୍ପନ୍ସିବଲ୍ ହେଇଥିବ, ସବୁ ଦାୟିତ୍ୱରୁ ମୁହଁ ବୁଲେଇ ନେଉଥିବ। କିନ୍ତୁ ମୁଁ ସେମିତି କରିପାରିବିନି। ମୁଁ ହେଉଛି ଏ ଘରର ବୋହୂ, ଅନେକ ଦାୟିତ୍ୱ ମୋ କାନ୍ଧରେ ଅଛି। ଆଉ ଜଣେ ଭଲ ବୋହୂ ହେବା ପାଇଁ ଏ ଦାୟିତ୍ୱ ମୋତେ ଉଠେଇବାକୁ ପଡ଼ିବ। ପରିବାର ଆଉ ପଲିଟିକ୍ସ ଏ ଦୁଇଟା ଜିନିଷକୁ ଏକା ସମୟରେ ନ୍ୟାୟ ଦେବା କେବେ ବି ସମ୍ଭବ ନୁହେଁ। ହଁ, ବେଟର ହବ ମୁଁ ରିଜାଇନ୍ ଦେଇଦେବି, ଜଣେ ଭଲ ବୋହୂ ହେବି, ଘରର ସବୁ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବି। ମହେଶ ଭାଇ ଆଉ ଅନନ୍ୟା ଅପା ବି ଏଇ କଥା ତ ଚାହାନ୍ତି। ରାଜନୀତିରେ ନ ରହିଲେ ତାଙ୍କ ସହିତ ସବୁ ଅଶାନ୍ତି ବି ତୁଟିଯିବ।
ସ୍ନେହା, ମୁଁ ଏସବୁ କ'ଣ ଶୁଣୁଛି? ତମେ ରିଜାଇନ୍ ଦେଇଦେବ? ସ୍ନେହା, ତମେ ଭାଙ୍ଗି ପଡ଼ୁଛ କାହିଁକି? ମୁଁ ବିଶ୍ୱାସ କରିପାରୁନି ଯେ ତମେ ରିଜାଇନ୍ ଦେବା କଥା କହିଲ କେମିତି? ବାପା କ'ଣ ଟିକେ କହିଦେଲେ ବୋଲି ତମେ ଏମିତି ରିଜାଇନ୍ ଦେଇଦେବ? ତମେ ବୁଝୁନ କାହିଁକି ସ୍ନେହା? ବାପା ତମ ଫ୍ୟୁଚର କଥା, ତମ କ୍ୟାରିୟର କଥା ଚିନ୍ତା କରୁଛନ୍ତି। ତମ ପାର୍ଟି ଅଫିସରେ କ'ଣ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ବାପା ତମକୁ ସାଙ୍ଗେ ନେଇଯିବା ପାଇଁ ଖୋଜିଲେ, ଆଉ ତମେ ସେତେବେଳକୁ ଅଜୟଙ୍କ ସହିତ ଚାଲି ଯାଇଥିଲ।
ନା ନା, ଆଉ ନୁହେଁ, ଆଉ ନୁହେଁ। ଚୁପ୍ ରହିକି ବସିବା ଦ୍ୱାରା ମୋର ଏତେ ବର୍ଷର ରାଜନୈତିକ ଜୀବନ ତାକୁ ଅପମାନ ହେଲା, ମୋ ବଂଶ ମର୍ଯ୍ୟାଦାକୁ ଅପମାନ ହେଲା, ମୋ ଖାନଦାନକୁ ଅପମାନ ହେଲା। କ'ଣ ସେ ନିଜକୁ ଭାବୁଛି? ମୁଣ୍ଡକୁ ହାତ ପାଇଗଲା? ଯେତେବେଳେ ଯୋଉଟା ଯାହାକୁ ସେ କହିବ ସେଇଟା ଠିକ୍। ଏ ଭିତରେ ତାର ବିଚାର ଶକ୍ତି ଯେ ଏତେ ମାତ୍ରାରେ ଲୋପ ପାଇଗଲାଣି, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ସେଇ ଝିଅ ଯେ ମୋ ପ୍ରତ୍ୟେକଟି କଥାକୁ ଦିନେ ଲକ୍ଷ୍ମଣ ରେଖା ଭଳିଆ ମାନୁଥିଲା, ସମ୍ମାନ କରୁଥିଲା। ହେଲେ ଆଜି ସେଇ ରେଖାକୁ ସେ ଅଦେଖା କରି ମୋ ସହିତ ଯୁକ୍ତି କରିବାକୁ ବି କୁଣ୍ଠାବୋଧ କରୁନି। ସତରେ ସମୟ କ'ଣ ନ କରିପାରେ। ପାୱାର ଥରେ ହାତକୁ ଆସିଗଲେ ମଣିଷ କ'ଣ କରିପାରେ ସେଟା ରାଜା ଚୌଧୁରୀ ଛଡ଼ା ଆଉ କିଏ ଅଧିକା ଜାଣିଛି।
କାହିଁ ଏତେ କଥା ଚିନ୍ତା କରୁଛ?
କାହିଁକି ଚିନ୍ତା କରୁଛି? ଚିନ୍ତା କରିବାକୁ ପଡୁଛି ଦେବଯାନୀ। କେମିତି ଚିନ୍ତା କରିବିନି? ଯାହାକୁ ଏତିକି ଏତିକି କରିକି ଗୋଟେ ମଣିଷ ହିସାବରେ ଗଢ଼ିଥିଲି, ସିଏ ଆଜି ମୋରି ମୁହଁ ଉପରେ ଜବାବ ଦେଉଛି। କୋଉ ଅନ୍ଧାରୀ କୂଅ ଭିତରେ ହଜି ଯାଇଥାନ୍ତା, ହାତ ଧରିକି କୂଅ ଭିତରୁ ଟାଣିକି ବାହାର କଲି ମୁଁ। ଆଜି ତା କଥା ଶୁଣିକି ଏମିତି ଲାଗୁଛି ଯେମିତିକି ମୁଁ ସେ କୂଅ ଭିତରକୁ ଡେଇଁ ପଡ଼ି ସୁଇସାଇଡ୍ କରିଦିଅନ୍ତି କି। ଏଇଠି ଗୋଟେ ହୃଦୟ ବୋଲି ଜିନିଷ ଅଛି ଦେବଯାନୀ। ଇଏ ବେଳେବେଳେ ଛୋଟିଆ ଛୋଟିଆ କଥାରେ ରକ୍ତାକ୍ତ ହୁଏ। ବ୍ରେନ୍ is good. ବିଚାର ବୁଦ୍ଧି ପାଇଁ ମଣିଷର ବ୍ରେନ୍ ଦରକାର, ସବୁବେଳେ ତ ନୁହେଁ, ବେଳେବେଳେ ହୃଦୟକୁ ବି ପଚାରି ବୁଝିବାକୁ ପଡ଼େ, ତୋର କ'ଣ ଦରକାର, What do you want? ଏ ଝିଅ ସ୍ନେହା କୋଉଠି ବଣମଲ୍ଲି ଭଳିଆ ଝଡ଼ି ପଡ଼ିଥାନ୍ତା, ହେଁ? ତାକୁ କୋଉ ଜାଗାରେ ଆଣିକି ମୁଁ ପହଞ୍ଚେଇଲି, ମୋ ସାଙ୍ଗରେ ଆର୍ଗୁମେଣ୍ଟ କରୁଛି। ଗୋଟେ କଥା ଭାବୁନାହିଁ ଯେ ଆରେ ଏ ଲୋକଟା ଯାହା କହୁଛି ମୋରି ଭଲ ପାଇଁ କହୁଛି, ମୋ ମଙ୍ଗଳ ପାଇଁ କହୁଛି। This is too much. ଏହାର କଥାବାର୍ତ୍ତାର ଶୈଳୀ ଏମିତି ଅଦ୍ଭୁତ ଭାବରେ ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି ଦେବଯାନୀ।
ବେଳେବେଳେ ତ ଲାଗୁଛି ରାଜା ଚୌଧୁରୀ ଭୁଲ କରିଦେଲା କି, ଅପାତ୍ର ଦାନ ହେଇଗଲା। ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ତାକୁ କୁହ, ତାକୁ ରେଜିଗ୍ନେସନ ଦେଇଦଉ, it's better. ଏତେ କମ୍ପ୍ଲେନ୍ ମୋ କାନକୁ ଆସିବାର ଆବଶ୍ୟକତା ନାହିଁ। ଆଉ ମୁଁ ବି ଫେଡଅପ୍ ହେଇଗଲିଣି। ତାକୁ ତ କିଛି କହିବାକୁ ମୋର ଇଚ୍ଛା ନାହିଁ, କୌଣସି ଆବଶ୍ୟକତା ନାହିଁ। କାରଣ ଇଏ ଯେଉଁ ପ୍ରକାର ବିହେଭ୍ କରୁଛି ଏ ଝିଅ, it's too much. I am fed up, I am fed up.
Please ତମେ ଟିକେ ଚୁପ୍ ରୁହ। ଏତେ ବିରକ୍ତି ହେଲେ ତମ ଦେହ ପୁଣି ଖରାପ ହେଇଯିବ ଯେ।
ଚୁପ୍ ହେବାର ସମୟ ନୁହେଁ ଦେବଯାନୀ। ବହୁତ ବହୁତ ଚୁପ୍ ହେଇକି ବସିଲି, କାହାକୁ କିଛି ନ କହିବାର ଚେଷ୍ଟା କରିକି ବହୁତ କଷ୍ଟ ଭୋଗିଲି। ନା ନା, ଆଉ ନୁହେଁ, ଆଉ ନୁହେଁ। ଚୁପ୍ ରହିକି ବସିବା ଦ୍ୱାରା ମୋର ଏତେ ବର୍ଷର ରାଜନୈତିକ ଜୀବନ ତାକୁ ଅପମାନ ହେଲା, ମୋ ବଂଶ ମର୍ଯ୍ୟାଦାକୁ ଅପମାନ ହେଲା, ମୋ ଖାନଦାନକୁ ଅପମାନ ହେଲା। ନାଇଁ ଦେବଯାନୀ, ଇଏ ଦୌଡ଼ିବାର ସମୟ, ଦୌଡ଼ିକି ଜିତିବାର ସମୟ। ଜିତିବାଟା ଗୋଟାଏ ନିଶା ଦେବଯାନୀ। ଯେପର୍ଯ୍ୟନ୍ତ ମଣିଷ ମନରେ ଜିତିବାର ସେ ନିଶାଟା ଅଛି, ସେ ପର୍ଯ୍ୟନ୍ତ ସେ ବଞ୍ଚିଛି। ଯେଉଁ ମୁହୂର୍ତ୍ତରେ ତମର ଜିତିବାର ନିଶା ଶେଷ ହେଇଗଲା, ଜାଣିନିଅ ଯେ ତମର ଆଉ ଏ ସଂସାରରେ କୌଣସି ଆବଶ୍ୟକତା ନାହିଁ। You are finished, you are gone. No. Raja Choudhury ପାଇଁ ଜିତିବାର ନିଶା ସରିଯିବା ମାନେ ମରିଯିବା। ନା, ପୁଣି ଥରେ ଉଠିବାକୁ ପଡ଼ିବ, ପୁଣି ଥରେ ଗୋଲ ସେଟ୍ କରିବାକୁ ପଡ଼ିବ, ପୁଣି ଥରେ ଦୌଡ଼ିବାକୁ ପଡ଼ିବ, ପୁଣି ଥରେ ରାଜା ଚୌଧୁରୀ ଫେରିବ। ୟେସ୍, ଫେରିବ, ଲୋକଙ୍କୁ ଦେଖେଇବ ଯେ ଯେମିତି ଆଗରୁ ଏଣ୍ଟାୟାର ଲୋକାଲିଟି ଉପରେ, ଏଣ୍ଟାୟାର ଭୋଟରଙ୍କ ଉପରେ, ଲୋକଙ୍କ ଉପରେ, ସଂସାର ଉପରେ ଏମିତି କବ୍ଜା କରି ରଖିଥିଲେ, ସେମିତି ପୁଣି କରିବି, କରିପାରିବେ। ହଁ, ଇଏ ଭାବୁଛନ୍ତି ଇଏ ରାଜା ଚୌଧୁରୀ ଫିନିଶ୍ଡ ହେଇଗଲା।
ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି, ମୁଁ ରାଜନୀତି ଠାରୁ ଦୂରେଇ ରହିବି।
ଏତେ ଖୁସି ହୁଅନି ଅନନ୍ୟା। ସେଦିନ ଏତିକି ଖୁସି ହେବ ଯେଉଁଦିନ ସତରେ ସ୍ନେହା ରିଜାଇନ୍ ଦେବ। ଥରେ ଖାଲି ସ୍ନେହା ରିଜାଇନ୍ ଦେଇଦଉ, ମୁଁ ବାବାଙ୍କୁ ଏମିତି ମୋଲ୍ଡ କରିଦେବି, ସେ ବାଧ୍ୟ ହେବେ ମୋ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ।